ଆଧାର ପାଇଁ ଲାଗିଛି ଲମ୍ବା ଲାଇନ୍। ନିଜର ଆଧାର ଲିଙ୍କ କରିବେ ବୋଲି କମ୍ପ୍ୟୁଟର ସେଣ୍ଟର ଆଗରେ ଜମୁଛି ଲୋକମାନଙ୍କର ଭିଡ଼। ପ୍ରବଳ ଭିଡ଼ ଯୋଗୁଁ ରାତିରୁ ଉଠି ଶୀଘ୍ର ଆସି ଘରକୁ ଫେରିଯାଉଛନ୍ତି ଲୋକେ। ସୁଭଦ୍ରା ଯୋଜନା ପାଇଁ ସମସ୍ତ ରାଜ୍ୟବାସୀ ବେଶ୍ ଆଗ୍ରହ ଥିବାବେଳେ ମୋବାଇଲରେ ଆଧାର କାର୍ଡ ଲିଙ୍କକୁ ନେଇ ଦେଖାଦେଇଛି ଏକ ସମସ୍ୟା, ଯାହାକୁ ନେଇ ହଡ଼ବଡ଼ରେ ପଡ଼ିଯାଉଛନ୍ତି ମୋବାଇଲରେ ଆଧାର କାର୍ଡ ଲିଙ୍କ ନଥିବା ଲୋକମାନେ। ସେଥିପାଇଁ ଆଗୁଆ ଆସି କମ୍ପ୍ୟୁଟର ସେଣ୍ଟର ଆଗରେ ଲଗାଉଛନ୍ତି ଲମ୍ବା ଲାଇନ୍। କେମିତି ନିଜର ଆଗୁଆ ଲିଙ୍କ କରି ଘରକୁ ଯିବେ, ତା ପାଇଁ ଦେଖାଦେଇଛି ଲୋକମାନଙ୍କ ଭିତରେ ତତ୍ପରତା। ତେବେ କିଛି ଲୋକ କହୁଛନ୍ତି ଯେ ରାତିରୁ ଉଠି ଆଗୁଆ ଆସି ଲାଇନରେ ଛିଡ଼ା ହେଇଥିଲେ ବି କିଛି ମହିଳା ଆସି ଗଣ୍ଡଗୋଳ କରିଥିବାରୁ ଆଉ ଲାଇନରେ ଛିଡ଼ା ହେବା ସମ୍ଭବ ହୋଇପାରୁନି, ସେଥିପାଇଁ ସେ ଘରକୁ ଫେରିଯାଉଛନ୍ତି।
3:30ରୁ ଆଧାର ଲିଙ୍କ କରବା ଲାଗି ନମ୍ବର ଲାଗିଥିଲେ, ଏବେ ହୋଇ ନପାରିଲା, ଘରକେ ଫେରୁଛୁ ଏବେ। 3:30ରୁ ଘରୁ ଆଇଥିଲୁ, 3:30ରୁ ଘରୁ ଆଇଥିଲୁ।
ମୁଇଁ ଏଇଟା ଆଧାର କାର୍ଡ଼ ଲିଙ୍କ ଲାଗି ଆସିଛେ। ରାତିରେ 4 ବଜେ ଠାନୁ ଆଇଲିନ, ଆମରଟା ଏତ ନୁହେଁ ହବାର୍ ତାଲ। ଆମରଟା ଆଜ୍ଞା କଟାପାଲି। ହଁ, ଛୋଟ ଛୁଆ ଧରିକରି ଆଇଛେ। ହଁ, ନୁହେଁ ଯାଉ ସେ ନମ୍ବର, ସେ ଆଧାର କାର୍ଡ଼ ଲିଙ୍କ ଲାଗି ଆସିଥିଲୁ ବୋଲେ ଆମରଟା କିଛି ନୁହେଁ ହବାର୍ ତାଲ, ଆଉ ନମ୍ବର ଲାଗିଛ ନାଇଁ ତ। କେନ୍ ପଇସା ତ ମୁଇଁ ହେଟା ନାଇଁ ଜାନେ, ଆଧାର ଲିଙ୍କ ଥି ପଡ଼ବା ବୋଲିକରି କହୁଛନ୍, ବ୍ୟାଙ୍କ ଖାତା ଥି ପଡ଼ବି ବୋଲିକରି କହୁଛନ୍।
ହଁ ଆଜ୍ଞା, ବର୍ତ୍ତମାନ ରାଜ୍ୟରେ ସୁଭଦ୍ରା ଯୋଜନା ନାମକ ଏକ ନୂଆ ଯୋଜନାକୁ ନେଇ ଅନେକ ଆଶା ଓ ଉତ୍ସାହ ଦେଖାଯାଇଥିବା ବେଳେ ଗାଁ ଗାଁର ଲୋକମାନେ ଶହ ଶହ ସଂଖ୍ୟାରେ CSC ଏବଂ କମ୍ପ୍ୟୁଟର ସେଣ୍ଟର ଗୁଡ଼ିକରେ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରାଇବା ପାଇଁ ଲାଇନରେ ଛିଡ଼ା ହେଉଛନ୍ତି। କିନ୍ତୁ ଅନେକ ଲୋକମାନଙ୍କ ମଧ୍ୟରେ ଏହାକୁ ନେଇ ଅନେକ ପ୍ରଶ୍ନ ରହିଥିବା ବେଳେ ସରକାର ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନା ଅନ୍ତର୍ଗତ ସମସ୍ତ ପରିଚୟ ପତ୍ରକୁ ପୂରା କରିବା ପରେ ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଏବେ ଯାଏଁ ଆବେଦନ ପ୍ରକ୍ରିୟା ନିଶ୍ଚିତ ସମୟ ଜଣାପଡ଼ିନଥିବା ବେଳେ ଗତକାଲି 10ଟା 8ରୁ ଅନଲାଇନରେ ଆବେଦନ କରିବା ସଂକେତ ମିଳିଛି, ଯେଉଁଥିପାଇଁ ଏଠାରେ ବଡ଼ ଭିଡ଼ ହୋଇଥିବାର ଦେଖାଦେଇଛି। ଏହି ଯୋଜନା ପ୍ରକ୍ରିୟା କେବେ ସଫଳ ହେବ ଓ ସମସ୍ତଙ୍କୁ କେବେ ଟଙ୍କା ପ୍ରଦାନ କରାଯିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ଏକ ସଫଳ ଗତିବିଧି ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ସରକାର ପକ୍ଷରୁ ଏକ ସ୍ପଷ୍ଟ ନିର୍ଦ୍ଦେଶ ଓ ଘୋଷଣା ପାଇଁ ଅନଲାଇନ୍ ଅପେକ୍ଷା କରିଥିବାର ସୂଚନା ମିଳିଛି। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.